ଭଲ ଲାଗୁଛି। ଆଜି କେତେ ଦିନ ହେଲା ଆସିଲେଣି?
ଫାଷ୍ଟ ଦିନ ହିଁ ଆସିଛୁ।
ଆଜି ନାଁ କ'ଣ, କୋଉଠି ଆସିଛନ୍ତି?
ଉଷାଶ୍ରୀ।
କୋଉଠି ଆସିଛନ୍ତି?
ଏଇ ରେମୁଣା ପାଖରେ।
ଭଲ ଲାଗୁଛି? ଚାଟ୍ ଖାଉଛନ୍ତି?
ମକା।
ଠିକ ଅଛି। ହଉ, ଦେଖିବା।
କଲୋନୀ ଆସିଛୁ ମେଳା ବୁଲିବା ପାଇଁ। ବଲ୍ କିଣିଲୁ, ବ୍ୟାଟ୍ କିଣିଲୁ, ଗାଡ଼ି କିଣିଲୁ, ଆଉ ଖେଳଣା କିଣିଲୁ।
କ'ଣ କ'ଣ ଖାଇଲେ ମେଳାରେ ବୁଲିକି?
ପକୋଡ଼ା ଖାଇଲୁ, ଚାଉମିନ ଖାଇଲୁ।
ଘର ପାଇଁ କ'ଣ କ'ଣ କିଣିଲେ ସବୁ?
କହିଲେ ଘର ପାଇଁ ଏଇସବୁ କୋଲ୍ଡ କିଣିଲି।
ଆଇସ୍କ୍ରିମ୍ ଖାଇଲେନି?
ହଁ, ଆଇସ୍କ୍ରିମ୍ ଖାଇଲେ, ଆଉ କ'ଣ ଆଚାର କିଣିଲୁ।
ମିନତି ସାହୁ, ପତ୍ରୀପାଳ ଏକ୍ସ ସରପଞ୍ଚ। ତେଣୁ ଆଜି ମେଳାକୁ ଆସିଛି, ବହୁତ ଭଲ ଲାଗିଛି। ଯାଉ ସବୁ କେତେ ପ୍ରକାର ଜିନିଷ କିଣିଲୁ, ଖାଇଲୁ, ଉପଭୋଗ କଲୁ। କାଲି ଆସିବି, ପରଦିନ ଆସିବି, ସବୁଦିନ ହିଁ ଆସିବି। ମୋତେ ମେଳା ବହୁତ ଭଲ ଲାଗେ।
ଭିକ ମାଗୁଛୁ।
ଆମେ ଆସିଛୁ କଅଁରାଳିରୁ।
କରାଲୁ। ଆଜି କ'ଣ କ'ଣ ନେଉଛନ୍ତି?
ଏଇ ଯେ ଘର ପାଇଁ ଭେଲପୁରୀ କିଣା ହେଇଛି।
ଭେଲପୁରୀ କିଣା ହେଇଛି।
ଆଉ ତାପରେ ରୁଟି ସେକା କିଣା ହେଇଛି।
ଖାଇଲେ?
କ'ଣ ଖାଇଲେ? ଠୁଙ୍ଗା ପୁରୀ ଖାଇଲେ, ଆଉ ତାପରେ ଚାଉମିନ ଖାଇଲେ, ଆଉ ଚିଙ୍ଗୁଡ଼ି ଚପ୍ ଖାଇଲୁ। ଏସବୁ ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ।
ସବୁ ଆପଣଙ୍କୁ ସ୍ୱାଗତ। ଆପଣ ଘର ପରିଚୟ ଦିଅନ୍ତୁ।
ମୋର ବାପ ଘର ଏଇଠି ରେମୁଣା।
ନାଁଟା କୁହନ୍ତୁ ଆପଣ।
ଲତିକା ରାଣୀ ବେହେରା।
ଘର କୋଉଠି ଆପଣଙ୍କର?
ଘର ଶାଶୁ ଘର ହେଉଛି ବ୍ରହ୍ମପୁର, ନୀଳଗିରି ବ୍ରହ୍ମପୁର।
ମେଳାରେ ବୁଲି କ'ଣ କ'ଣ କଲେ ଆପଣ, ଉପଭୋଗ କ'ଣ କଲେ?
ମେଳାରେ ବୁଲିକି ଝୁଲାରେ ଝୁଲିଲେ, ଛୁଆ ଝୁଲିଲା, ଆମେ ସବୁ ବୁଲିଲେ, ଖାଇଲେ, ଆଉ କ'ଣ, ଏବେ ଘରକୁ ଯିବା।
କ'ଣ କ'ଣ ଖାଇଲେ କୁହନ୍ତୁ।
ଖାଇଲେ ଆଇସ୍କ୍ରିମ୍, ଗୁପଚୁପ୍, ଆଉ ହେଉଛି ମକା ଆଉ ବାଦାମ, ଏସବୁ ଖାଇଲୁ। ଆଉ ବିରିୟାନୀ ଖାଇବା ମାର୍କେଟରେ।
Thank you, thank you. ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା କୁହନ୍ତୁ।
ସୁପ୍ରିୟା ସାହୁ।
କୋଉଠୁ ଆସିଛନ୍ତି?
ରେମୁଣା।
ଘର କୋଉଠି?
ବାରିପଦା।
ଆପଣଙ୍କ ସାଙ୍ଗରେ କିଏ କିଏ ଆସିଛନ୍ତି?
ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ଆସିଥିଲେ, ବହୁତ ସାରା ଏନ୍ଜୟ କଲୁ।
କ'ଣ କ'ଣ ଖାଇଲେ ମେଳାରେ ବୁଲିକି?
ମେଳାରେ ଭେଲପୁରୀ ଖାଇଲୁ, ତାପରେ ବର୍ଫି ଖାଇଲୁ, ତାପରେ ଆଇସ୍କ୍ରିମ୍ ଖାଇଲୁ, ତାପରେ ଚାଟ୍ ଆଉ ଯେଉଁ ଆଚାର ବହୁତ ସାରା ନେଲୁ, ବହୁତ ସପିଂ ବି କରିଛୁ, ବହୁତ ସାରା ଇୟରିଙ୍ଗସ୍ କିଣିଛୁ, ବହୁତ ସାରା ମଜା କଲୁ ଆଉ ବହୁତ ଭଲ ଲାଗିଲା।
ପ୍ରୋଗ୍ରାମ କେମିତି ଲାଗିଲା?
ପ୍ରୋଗ୍ରାମ ବହୁତ ହି ଭଲ ଲାଗିଲା। ଆଉ ମୋତେ ବେଶୀ ଭଲ ଲାଗିଲା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ଯେଉଁ ଆମର ଥିଲେ କି ଗୋଟେ ସମ୍ବଲପୁରୀ ଡ୍ୟାନ୍ସ, ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଅସମ ଥିଲା ଆଉ ବହୁତ ଭଲ ଲାଗିଲା ଏଠିକୁ ଆସିକି। ଏଇଟା ମୋର ସେକେଣ୍ଡ ଏକ୍ସପିରିଏନ୍ସ ଆଉ ମୋ ଲାଷ୍ଟ ଇୟର୍ ଏଇଟା। ଆଉ ମୁଁ ଭାବୁଛି ଯେ ଏଠୁ ଗଲା ପରେ ବି ନିହାତି ଏନ୍ଜୟ କରିବା ପାଇଁ ଆସିବି।
ଗାୟତ୍ରୀ ଦାସ।
ଗାୟତ୍ରୀ ଦାସ, ଝିଅ ସାଙ୍ଗରେ?
ହଁ, ଝିଅ ଆସିଛନ୍ତି।
ଖାଇଲେ ଜିନିଷକୁ ନେଇକି?
ସବୁ ଜିନିଷ ଖାଇଲୁ। ପଇସା ପଳେଇଲାଣି, ନହେଲେ ଆଉ ଟିକେ ନେଇଥାନ୍ତେ।
ଆଚ୍ଛା, ଠିକ ଅଛି। ପଇସା ରବିବାର ଦିନ ନେଇକି ଆସ।
ହଁ, ସବୁଦିନ ଆସିବେ ନା, ପାଖରେ ଘର, ସବୁଦିନ।
ବଢ଼ିଆ ମଜା।
ଲିପ୍ସା ସେଠି।
ଆଚ୍ଛା, ସେଠି ଆଜି କ'ଣ ଖାଇଲ?
ଚିକେନ।
ଚିକେନ, ହଁ, ଠିକ ଅଛି। ମ୍ୟାଡ଼ାମ, କୁହନ୍ତୁ, କେମିତି ଲାଗୁଛି ମେଳା?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ 2-3 ଦିନ ଆସିବେ ନା ଆଜି?
ହଁ, ଆସିବା, ପୁଣି ଆଗକୁ ଆସିବା ଆଉ।
କଲେକ୍ସନରେ ବ୍ୟସ୍ତ। ଆଜି ବୁଝିବା, ଜାଣିବା ଆଜି ମହୋତ୍ସବର କେତେ ଲୋକ ଆସିଛନ୍ତି ଆଉ ଏ ମହୋତ୍ସବ କେମିତି ଚାଲିଛି।
ମହୋତ୍ସବ ଭଲ ସୁରୁଖୁରୁରେ ଚାଲିଛି। ଲୋକ ଆଜି ପ୍ରବଳ ଲୋକ ଅଛନ୍ତି। ଆନୁମାନିକ ଲୋକ 2-4 ହଜାର ଲୋକ ହେବେ। ଗହଳିରେ ଠିକ୍ଠାକ୍ ଚାଲିଛି, ସୁରୁଖୁରୁରେ ଚାଲିଛି।
ଆଗାମୀ ରବିବାର ଦିନ ଲୋକ କେମିତି ଅନୁଭବ କରୁଛନ୍ତି?
ନାଇଁ, କାଲି ବି ଛୁଟି ଅଛି। କାଲି ପରଦିନ 2 ଦିନ ଛୁଟି ଅଛି, ସେମିତି ଲୋକ ବଢ଼ିବେ।
ମୋ ନାଁ ହେଉଛି ଯଶୋଦା ସାହୁ।
ଘର କୋଉଠି?
ମୁଁ ହେଉଛି କରାଲୁ ଆସିଛି ରେମଣା ମହୋତ୍ସବ ବୁଲିବା ପାଇଁ। ଅତି ସୁନ୍ଦର ହେଇଛି ରେମୁଣା ମହୋତ୍ସବ, ଆଉ କିଛି କହିବନି।
ଆପଣ ଆଇସ୍ କ'ଣ ଖାଉଛନ୍ତି ଆପଣ?
ଆଇସ୍କ୍ରିମ୍ ଟିକେ ଖାଉ, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଟିକେ ଆଉ।
ଭଲ ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ମେଳା କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ।
ମାନେ କେତେ ପ୍ରକାର?
ସୁନ୍ଦରମୟ ହେଇଛି।
ଭଲ ଲାଗିଲା?
ଅତି ସୁନ୍ଦରମୟ ହେଇଛି।
ଜୟଶ୍ରୀ ସାହୁ।
ଆଚ୍ଛା, କେଉଁ ଡ୍ୟାନ୍ସ ଗ୍ରୁପରୁ ଆସିଥିଲ?
ନା, ମୁଁ ସିଙ୍ଗଲ ଡ୍ୟାନ୍ସ କରିଥିଲି, ମୁଁ ନିଜେ ସିଙ୍ଗଲ।
ଆଚ୍ଛା, ଏଇ ଆଜି କଲ ନା ଆଉ ନେକ୍ସଟ ଅଛି?
ନା, ଆଜି କରିଥିଲି।
ଆଜି କଲ। କ'ଣ କହିବ ଲୋକଙ୍କୁ, କ'ଣ କହିବ ଆସିବା ପାଇଁ, ଦେଖିବା ପାଇଁ କିଛି କହିବ?
ହଁ, ଆସନ୍ତୁ, ବହୁତ ଭଲ ଲାଗୁଛି ଏଠି ଡ୍ୟାନ୍ସ ଦେଖିବା ପାଇଁ ଆଉ ବହୁତ ଭଲ ଲାଗୁଛି। ଆସନ୍ତୁ, ସମସ୍ତେ ଦେଖନ୍ତୁ।
ଏଇଠୁ ରେମୁଣା। ଆଜ୍ଞା।
ନାଁଟା କୁହନ୍ତୁ।
ନାଁଟା ମାମା। ଆଜ୍ଞା।
କୋଲ୍ଡ ଡ୍ରିଙ୍କସ୍ ଦି ଦିଟା, ଦି ଦିଟା, ବହୁତ ଟେଷ୍ଟି।
ତ ଷ୍ଟଲ୍ ସବୁ ବୁଲିଲୁ, ବହୁତ ଜିନିଷ, ଆଚାର ପାମ୍ପଡ଼ ସବୁ କିଣିଲୁ।